ଜୟ ଯବାନ, ଜୟ କିଷାନ। MG farming କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆଜି ଆମେ ଟମାଟରକୁ କିଭଳି ଭାବରେ ବନ୍ଦାଇ କରିଥାଉଁ ତାହା ଆମେ ଦେଖାଇମୁ। ଆଉ ଟମାଟର ବନ୍ଦାଇ କରିବାକୁ ହେଲେ କେଉଁ କେଉଁ ଜିନିଷ ଦରକାର ପଡ଼ିଥାଏ, ଚାଲନ୍ତୁ ଦେଖିବା। ତ ଟମାଟରକୁ ବାନ୍ଧିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ପୁରା ନିଜ ଆରିଆରେ ବଲି ବା ଖୁଟା ଗାଡ଼ିବାକୁ ପଡ଼ିଥାଏ। ତାହା ଆମେ ଆଗ ଗୋଟେ ଭିଡ଼ିଓ ଅପଲୋଡ଼ କରିଛୁ, ଆମେ କେମିତି ଭାବରେ ବଲି ଗାଡ଼ିଥାଉଁ। ତ ଟମାଟରକୁ ବାନ୍ଧିବାକୁ ହେଲେ ସର୍ବପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ପେଟୁଆର। ଏଇ ପେଟୁଆର ଦରକାର ପଡ଼ିଥାଏ। ଏଇଟା ମାର୍କେଟରେ ପାଖାପାଖି କେଜି 120, 130 ଟଙ୍କାରେ ମିଳିଥାଏ ଆମକୁ। ଆଉ ଗୋଟେ ଧାଗା ଦରକାର, ସୂତା। ଦେଖନ୍ତୁ ସୂତା। ତାପରେ ଗୋଟେ କଇଁଚି ଦରକାର ଏବଂ ଏଇ ପେଟୁଆର, ଧାଗା ଏବଂ କଇଁଚି ମାଧ୍ୟମରେ ତାକୁ ଆମେ ଟମାଟରକୁ ବାନ୍ଧିଥାଉଁ। ତ ଆମେ କିଭଳି ଭାବରେ ଟମାଟରକୁ ବାନ୍ଧିଥାଉଁ, ଚାଲ ଦେଖିବା। ସର୍ବପ୍ରଥମେ ପେଟୁଆରଟାକୁ କାଟି ନେବେ। ଆପଣଙ୍କର ଯେ ଆରିଆଟା ଲମ୍ବ ଅନୁଯାୟୀ ଯେତେ ଲମ୍ବ ଥିବ, ଧରି ନିଅନ୍ତୁ ମୁଁ କିଭଳି ଭାବରେ କାଟୁଛି ଦେଖନ୍ତୁ। ତ ଏଇନା ମୋର ପେଟୁଆର ଅଛି ଆଉ ଏଇଟା ମୋର ବଲି ଅଛି। ତ ମୁଁ ଏଇନା ଦେଖନ୍ତୁ ପୁରା ଯେତେ ଦୂର ମୋର ଆରିଆ ଅଛି ସେ ପର୍ଯ୍ୟନ୍ତ ପୁରା ଏଇଟା ପେଟୁଆରକୁ ଦେଖନ୍ତୁ ମୁଁ ନାପୁଛି। ଆଉ ଏଇନା ଦେଖନ୍ତୁ ମୋର ହେଉଛି ଟମାଟରର ଲାଷ୍ଟ। ତ ଏଇ ପୋଜିସନରେ ମୁଁ କଟ୍ କରିଦେବି, ପୁରା କାଟିଦେବି। କାଟିଦେଲା ପରେ ଆପଣଙ୍କୁ ଛାଡ଼ିଦେବେ ଆଉ ପୁଣି ଗୁଡ଼ାଇବେ। ଦେଖନ୍ତୁ, ତାପରେ ଇନ ଗୁଆଁଟଟା ଦେବେ। ଏଟା ଗୁଆଁଟଟା ଦେଇଦେଲେ ଏଭଳି ଭାବରେ ପୁରା ଗୁଡ଼ାଇବେ। ଦେଖନ୍ତୁ, ମୁଁ ବାନ୍ଧି ସାରିଛି। ତ ସେହିଭଳି ଭାବରେ ଆମେ ସମସ୍ତ ଟମାଟରକୁ ଦେଖନ୍ତୁ ଆମେ ପୁରା ବାନ୍ଧି ସାରିଛୁ। ଆମ ସବୁ ବଲିରେ ପେଟୁଆର ଲାଗିଛି। ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଇଲୁ ସେଭଳି ଭାବରେ ଆମେ ସବୁ ଟମାଟରକୁ ପୁରା ବାନ୍ଧି ଦେଇଛୁ। ଦେଖନ୍ତୁ, ସବୁଆଡ଼େ ବାନ୍ଧା ହୋଇଛି ଟମାଟରକୁ। ଏଠାରେ ଚାଷୀ ଭାଇ ଜରୁର ଧ୍ୟାନ ଦେବା କଥା ଯେ ଆମେ ଟମାଟରଟାକୁ କେତେ ଫୁଟରେ ପେଟୁଆରଟାକୁ ବାନ୍ଧିଛୁ। ଦେଖନ୍ତୁ, ଆପଣଙ୍କର ଟମାଟରର ତାର ଯେତେ ଲମ୍ବ ଯାଇଥିବ ତ ସେଇ ଅନୁସାରେ ଆପଣ ବାନ୍ଧିବେ। ଧରି ନିଅନ୍ତୁ ଆପଣଙ୍କର ଟମାଟରଟା 1 ଫୁଟ ଯାଇଛି, ଆପଣ 1.5 ଫୁଟରେ ବାନ୍ଧିବେ। ଯଦି ଆପଣଙ୍କ ଟମାଟର 2 ଫୁଟ ଯାଇଛି, 2.5 ଫୁଟରେ ବାନ୍ଧିବେ। ଏଭଳି ଭାବରେ ପୁରା ତାର ଟମାଟରରୁ ପୁରା ଟିକେ 4-5 ଇଞ୍ଚର ତା ଆଗେ ଟିକେ ବାନ୍ଧିବେ। ଦେଖନ୍ତୁ, ଆମ ଟମାଟରଟା ଇ ପର୍ଯ୍ୟନ୍ତ ଯାଇଛି, ତ ତାର ଆଗେ ଟିକେ ଆମେ ବାନ୍ଧିଛୁ। ସବୁଆଡ଼େ ଟମାଟର ଯେନ୍ ତାର ଆଗରେ ବାନ୍ଧା ହେଇଛେ। ତ ଏଇଭଳି ଭାବରେ ବାନ୍ଧିବେ। ଟମାଟରଟାକୁ ଏଭଳି ବାନ୍ଧିବା ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। କାହିଁକି ଏଇ ଟମାଟର ହେଉଛି ବର୍ଷା ଦିନର ଟମାଟର। ଯେତେବେଳେ ବର୍ଷା ଯୋଗୁଁ ଟମାଟର ତଳରେ ପଡ଼ିଯାଇ ଭୂଇଁର ସଂସ୍ପର୍ଶରେ ଯଦି ଆସିଯିବ, ତାହେଲେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା ଥାଏ।
ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜ ଟମାଟରକୁ ଆରିଆରେ ଉପରେ ଟେକି କରି ରହିଅଛି, ସେଇଦିନ ପର୍ଯ୍ୟନ୍ତ ଆପଣ ବାନ୍ଧିବା କଥା ନୁହଁ। କାହିଁକି ଯଦି ଆପଣ ଛୋଟ ବେଲରୁ ଯଦି ଟମାଟରଟାକୁ ବାନ୍ଧିଦେବେ ବେଲେ ଭଲ ହୁଏ ନାହିଁ। ତେଣୁକରି ଯେଉଁଦିନ ପର୍ଯ୍ୟନ୍ତ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଯେମିତି ମାଟି ଚଗାଇବେ ଆରୁ ଆରିଆରେ ଯଦି ଆପଣଙ୍କ ଟମାଟରଟା ଠିକ୍ ରହିଛି, ସେ ପୋଜିସନରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ବାନ୍ଧିବା ପାଇଁ। ଟମାଟରଟା ଯଦି ବର୍ଷା ଯୋଗୁଁ ଇଆଡ଼େ ସିଆଡ଼େ ହେଇଯାଉଛି, ତାହେଲେ ହେଭଳିଆ ପରିସ୍ଥିତିରେ ବନ୍ଦାଇ କରିବେ। ଦେଖନ୍ତୁ, ଆମେ କେମିତି ପୁରା ଟମାଟରଟାକୁ ବନ୍ଧେଇଥାଉଁ। ଆମେ ଏଇଭଳି ଭାବରେ ଦେଖ, ଏଇଟା ଆମର ପେଟୁଆରଟା ଗୁରେଛୁ ଏଇଟା ଉପରେ, ଆଉ ଏଇଟା ହচ্ছে ତାର ଧାଗା। ତ ଧାଗାକେ ଏମିତି ଆମେ ସିଧା ବନ୍ଧେଇ ଥାସୁଁ, ଯାହା ବର୍ଷା ଦ୍ୱାରା କିମ୍ବା କୌଣସି ହବା ଆସିବା ଦ୍ୱାରା ଏଇଟା ବହୁତ ସୁରକ୍ଷିତରେ ରହିଥାଏ। ଏଭଳି ଭାବରେ ଆମେ ବାନ୍ଧିଥାଉଁ ଟମାଟରଟାକୁ। ଦେଖନ୍ତୁ, ଏଭଳି ଆମକୁ ସବୁ ଆଡ଼େ ଆମକୁ ଏଭଳିଆ ବାନ୍ଧିବାକୁ ପଡ଼ିବ। ଯେତେ ବି ଟମାଟର ଅଛି, ସମସ୍ତ ଟମାଟରକୁ ଏଭଳି ଭାବରେ ବାନ୍ଧିବାକୁ ପଡ଼ିବ। ଦେଖ, ଆମେ କଇଁଚି ସାହାଯ୍ୟରେ ଏମିତି ବାନ୍ଧିଥାଉଁ। ଏଟା ଦେଖନ୍ତୁ ବାନ୍ଧିବା ପ୍ରକ୍ରିୟା। ତାପରେ ଯେତେବେଳେ ଟମାଟର ଏଇ ପେଟୁଆରକୁ କ୍ରସ୍ କରିଯିବ, ପୁଣି ଥରେ ପେଟୁଆର ଦେଇକିନା ଯେତେବେଳେ ଶାଖାଟା ପୁରା ତାର ଗ୍ରୋଥ୍ କରବ, ତାପରେ ବି ଆମେ ଏମିତି ବାନ୍ଧିମୁ। ଦେଖନ୍ତୁ, ଏଇନା ଯେତେବେଳେ ତାର ଶାଖା ଅଛେ, ଆମେ ଶାଖା ଲଗେ ବାନ୍ଧୁଛୁଁ। ଦେଖ, ଗୋଟେ ଶାଖା ରହିଛେ, ତ ସେ ଶାଖା ଲଗେ ଆମେ ବାନ୍ଧୁଛୁଁ। ଏଭଳି ଭାବରେ ଆମେ ବାନ୍ଧିଥିସୁଁ ଟମାଟରଟାକୁ। ଏଭଳି ଭାବରେ ଦେଖନ୍ତୁ, ଏଇଟା ଗୋଟେ ଶାଖା ଅଛି ଏଇନା ଧରିନିଅ, ଏଇଟା ଗୋଟେ ଶାଖା ଧରିନିଅ। ତ ଆମେ ଶାଖା ପାଖରେ କେନ୍ତା କରି ଆମେ ଗୁଏଁଟ ଦଉଛୁ। ଦେଖ, ଏଇନା ଗୋଟେ ଶାଖା ଅଛି, ତ ଆଗେ ଆମେ ଗୋଟେ ଗୁଏଁଟ ଫିକି ଦଉଛୁ। ଆଗ ତା ଆଗରୁ ଗୋଟେ ଗୁଏଁଟ ଦିଆହେଉଛି। ଦେଖ, ଗୁଏଁଟ ଦିଆ ହେଇଗଲା। ତାପରେ ଯେନ୍ ଶାଖା ଅଛି, ସେ ଶାଖା ସାମନେ ଆମେ ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ଟମାଟରରେ ଏଭଳି ଭାବରେ ଧାଗାନେ ବାନ୍ଧି ଦେଇଛୁ ପୁରା ସବୁଆଡ଼େ। ଦେଖନ୍ତୁ, ସବୁଆଡ଼େ ଆମେ ବାନ୍ଧି ଦେଇଛୁ ପୁରା ଧାଗାନେ। ଏହା ବାନ୍ଧିବା ଦ୍ୱାରା ଯେତେ ବି ହବା ଆସିବ କିମ୍ବା ବର୍ଷା ହେବା ଯୋଗୁଁ ସେ କୌଣସି ଅସୁବିଧା ହୁଏ ନାହିଁ ଟମାଟରକୁ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇ ଲାଷ୍ଟିଂ କରିଥାଏ। ତ ଟମାଟର ଫ୍ଲାୱାର ଷ୍ଟେଜ୍କେ ବି ଆସିଯାଇଛେ। ଆର୍ ଏଭଳି ଭାବରେ ଆମେ ସବୁଆଡ଼େ ଦେଖ ପୁରା ବାନ୍ଧି ସାରିଛୁ, ପୁରା ପଡ଼ିଆ ସବୁଆଡ଼େ ଆମେ ବାନ୍ଧି ଦେଇ ସାରିଛୁ ପୁରା। ଆର୍ ପୁଣି ଥରେ ଯେତେବେଳେ ଏଇ ପେଟୁଆରଟାକୁ କ୍ରସ୍ କରିଯିବ, ଯେତେବେଳେ ଏଇ ପେଟୁଆରଟାକୁ ପୁଣି ଥରେ ଯେତେବେଳେ କ୍ରସ୍ କରିଯିବ, ପେଟୁଆରଟାକୁ ଯେତେବେଳେ କ୍ରସ୍ କରିଗଲା ପରେ ପୁଣି ଆଉ 1.5-2 ଫୁଟରେ ଫେର୍ ଆଉ ଥରେ ବାନ୍ଧିବାକୁ ପଡ଼ିବ। ତ ଆମର ବନ୍ଦାଇ ପ୍ରକ୍ରିୟା ଏଭଳି ଭାବରେ ଆମେ ବାନ୍ଧିଥାଉ ଟମାଟରଟାକୁ। ଜୟ ଯବାନ, ଜୟ କିଷାନ।